ରତ୍ନଭଣ୍ଡାର ଖୋଲୁ ଖୋଲୁ ମାଡ଼ି ଆସିଲା କର୍କସ ଶବ୍ଦ, ଶୁଭିଲା ଛାତିଥରା ଗର୍ଜନ। ଅନେକ ବର୍ଷର ଅପେକ୍ଷା ପରେ ଫିଟିଛି ରତ୍ନଭଣ୍ଡାର। ଚାବି ନଥିବାରୁ ତାଲା ଭାଙ୍ଗି ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଛନ୍ତି 11 ଜଣିଆ ସଦସ୍ୟ। ତେବେ ଭଣ୍ଡାର ଭିତରେ କ'ଣ ଅଛି, ସେ ନେଇ କୌଣସି ସୂଚନା ଦିଆଯାଇ ନଥିବା ବେଳେ ଏହି ସମୟରେ ଅନେକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଏହାକୁ ମହାପ୍ରଭୁଙ୍କର ସଂକେତ କୁହାଯାଉଛି। କେହି କେହି ଏହାକୁ ଅଘଟଣ ବା କାଳପୁରୁଷ ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ମହାପ୍ରଭୁଙ୍କର ଶୁଭ ସଂକେତ ବୋଲି ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ମାତ୍ରେ ମନ୍ଦିର ଭିତରୁ ମାଡ଼ି ଆସିଛନ୍ତି ଶହ ଶହ ଚେମିଣିଆ। ଦୀର୍ଘ 46 ବର୍ଷ ପରେ ଖୋଲିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଭଣ୍ଡାର ଭିତରର ସୁନା ରୂପା ଅଳଙ୍କାର ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଆଶା ଓ ଆକାଂକ୍ଷା। ତେବେ ପୂର୍ଣ୍ଣ ପ୍ରସ୍ତୁତି ସହ ପୁରା ଟିମ୍ ଭିତରକୁ ଯିବା ପରେ ମନ୍ଦିର ପରିସରର ଅଲୌକିକ ଦୃଶ୍ୟର ବର୍ଣ୍ଣନା ଶୁଣି ଛାତିରେ ଛନକା ପଶୁଛି। ପ୍ରଥମେ ରତ୍ନଭଣ୍ଡାର ଖୋଲି ପ୍ରଥମ ଦ୍ୱାରରେ ପଶୁ ପଶୁ ପୁରୀ ଏସ୍ପି ପିନାକ ମିଶ୍ର ଅସୁସ୍ଥ ହୋଇପଡ଼ିଥିଲେ। ଏହା ଏକ ଆଭାସ ବୋଲି ସବୁଆଡ଼େ ଚର୍ଚ୍ଚା ଧରୁଥିବା ବେଳେ ଆଉ ଏକ ଅଜବ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ରତ୍ନଭଣ୍ଡାର ଦ୍ୱାର ଖୋଲୁ ଖୋଲୁ ଶହ ଶହ ସଂଖ୍ୟାରେ ଚେମିଣିଆ କର୍କଶ ନାଦ କରି ରତ୍ନଭଣ୍ଡାର ଭିତରୁ ବାହାରି ଆସିଲେ। ମନ୍ଦିର ଭିତରୁ ଉଡ଼ି ଆସି 22 ପାହାଚ ଉପରେ ଉଡ଼ି ବୁଲୁଛନ୍ତି। ଚେମିଣିଆ ବାହାରି ମନ୍ଦିର ଉପରେ ଏମିତି ଉଡ଼ିବା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଏତେ ସଂଖ୍ୟାରେ ଚେମିଣିଆ ବାହାରକୁ ଆସିବା ପରେ ସେମାନଙ୍କ ରାବରେ ମନ୍ଦିର ପରିସର କମ୍ପି ଉଠିଥିଲା। ତେବେ ଚେମିଣିଆମାନେ ଏମିତି ଘୁରି ବୁଲିବାକୁ ନେଇ କେହି କେହି ଅଶୁଭ ସୂଚନା ବୋଲି କହୁଥିବା ସହ ଅନ୍ୟମାନେ ଭୟଭୀତ ହୋଇପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଚେମିଣିଆମାନେ 22 ପାହାଚରେ ଘୁରି ବୁଲିବା ପରେ ଶ୍ରୀମନ୍ଦିରର ଉପରେ ଏକ ଅଜବ କର୍କଶ ନାଦ କରି ଉଡ଼ି ବୁଲୁଛନ୍ତି। Bureau report, Jagruti live media.